ଶିବାନନ୍ଦ ସାରା, ବଡ଼ଗଡ଼। ସିଦ୍ଧପୁର ଗ୍ରାମରେ ଅନୁଷ୍ଠିତ ହେଇଛି 11ଟା ଦଣ୍ଡ ଗ୍ରୁପକୁ ନେଇକରି ଗୋଟେ ମାଆଙ୍କର ମେଳନ ପାଇଁ ବହୁ ଆଡ଼ମ୍ବରରେ ସେ କାର୍ଯ୍ୟ ସୃଷ୍ଟି କରିଛନ୍ତି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ 11ଟା ଗ୍ରାମର ମା ଆସି ଏଇଠି ବର୍ତ୍ତମାନ ଉପସ୍ଥିତ ହେଇସାରିଲେଣି। ଆଉ ଅଳ୍ପ ସମୟ ପରେ ପରିବେଷଣ ହେବ, ସମସ୍ତ ମା ମେଳନ ହେବ। ବହୁ ଆଡ଼ମ୍ବରରେ ବହୁ ଲୋକ ସଂଖ୍ୟା ଆସି ଜମା ହେଇଛନ୍ତି। 1 ଲକ୍ଷଠୁ ଉର୍ଦ୍ଧ୍ୱ ଜନସାଧାରଣ ମାଆଙ୍କର ଦର୍ଶନ ସକାଶେ ଏଠାକୁ ଉପସ୍ଥିତ ଅଛନ୍ତି। କରୋନା ମହାମାରୀ ସକାଶେ ଦୀର୍ଘ ଦିନ ଧରି ଏହି ଦଣ୍ଡନାଚ ପର୍ବ ବନ୍ଦ ହୋଇ ରହିଥିଲା। ବର୍ତ୍ତମାନ ଏହି ଦଣ୍ଡନାଚ ପର୍ବ ଅନୁଷ୍ଠିତ ହେବା ଯୋଗୁଁ ଲକ୍ଷାଧିକ ଲୋକ ବହୁ ଆନନ୍ଦର ସହ ଏଠି ମହାମିଳନ ଦର୍ଶନ କରିବା ସକାଶେ ଆସିଛନ୍ତି। ଆଉ ସିଦ୍ଧପୁର ଗ୍ରାମବାସୀ ବୃନ୍ଦ ବହୁ ମର୍ଯ୍ୟାଦାର ସହ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକୁ ଅନୁଷ୍ଠିତ କରୁଛନ୍ତି। ଆଉ ଏଇ ପାଖାପାଖି ବହୁତ ଗାଁର ଜନସଂଖ୍ୟା ଲୋକ ଏଠି ସହଯୋଗର ହାତ ବଢ଼େଇଛନ୍ତି। ବହୁତ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ଚାଲିଛି।
ମୋ ନାଁ ଶଙ୍କର ନାରାୟଣ ସନ୍ତୋଷରା, ଗ୍ରାମ ସିଦ୍ଧପୁର।
କଣ କହିବେ ଆଜି?
ଆମ ଗାଁରେ ଯେଉଁ ବ୍ୟବସ୍ଥା ରଖାଯାଇଥିଲା, ଆମେ ଯାହା ଦେଖିଲୁ ବହୁତ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ଯାଏ ସବୁ ଯାକ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆଉ ଆଗକୁ ମଧ୍ୟ ଶାନ୍ତିପୂର୍ଣ୍ଣ ହେବ ବୋଲି ବହୁତ ଆମର ଆଶା ଅଛି। କାହିଁକି ନା ଯେଉଁ ପାଖାପାଖି ଗାଁର ଲୋକମାନେ ଜମା ହେଇଛନ୍ତି, ବହୁତ ସହଯୋଗ କରିଛନ୍ତି। ସେ ଶ୍ରେୟ ନେବେ ଆମର ସିଦ୍ଧପୁର ବାସିନ୍ଦା ନୁହଁ, ଆମକୁ ଯେଉଁମାନେ କୋଅପରେଟିଭ କରିଛନ୍ତି, ଆପଣମାନେ ଏବଂ ପୋଲିସ ଭାଇମାନେ, ଦମକଳ ବାହିନୀ, ଫାୟାର ଷ୍ଟେସନ ସରି ବହୁତ କୋଅପରେଟିଭ ସେମାନେ କଲେ, ଯାହାଦ୍ୱାରା କି ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଲୁ ଏବଂ ସକ୍ସେସ୍ ହେଇସାରିଲୁଣୁ ଆମେ ଭାବୁଛୁ। ଆଜି ମିଳନ ହେଇଛି 11, ବର୍ତ୍ତମାନ 10 ଜଣ ଆସି ପହଞ୍ଚି ସାରିଲେଣି। ଏଇଟା ହେଉଛି ମିଳନ ସ୍ଥଳ। ଏ ମିଳନ ସ୍ଥଳ ଆମେ ନିର୍ଣ୍ଣୟ କରିଥିଲୁ। ଆଉ ଗୋଟିଏ ଦଣ୍ଡ ପାର୍ଟି ଅଛନ୍ତି, ବରଡ଼ାବାଲି ପାର୍ଟି, ସେ ଅଳ୍ପ ବହୁତ ଖୁବ୍ କମ୍ ସମୟ ଭିତରେ ଏଠି ପହଞ୍ଚିବେ। ଆଉ ତାପରେ ଆମର ଏ ଯେଉଁ ମିଳନ କାର୍ଯ୍ୟକ୍ରମଟି ସମାପନ କରାଯିବ। ଦେଖୁଛି 1.5 ଲକ୍ଷଠୁ ଉର୍ଦ୍ଧ୍ୱ ଲୋକ ଏ ଜାଗାରେ ଜମା ଅଛନ୍ତି। ଆପଣମାନେ ବି ତ ଦେଖିପାରୁଥିବେ, ଆଉ ବହୁତ ଲୋକ ଜମା ଅଛନ୍ତି।